ତାକୁ ଗୋଟେ 112 କଲ୍ ଗୋଟେ ଆସିଥିଲା, 112 କଲ୍ରେ ଯାଇଥିଲି, ତାକୁ ରେସ୍କ୍ୟୁ କରିକି ଆଣିଲେ। ଆଣିଲା 6ଟା ହେବ, ସନ୍ଧ୍ୟା 6ଟା ବେଳେ ତାକୁ ଗୋଟେ 112 କଲ୍ ଆସିଥିଲା, ଘରେ ଗୋଟେ ଚୋର ପଶିଛି ବୋଲି, ସନ୍ଧ୍ୟା 5ଟା ପାଖାପାଖିରେ।
ଘଟଣା ହେଲା ଡିଟେଲରେ କୁହନ୍ତୁ।
ଆଉ 6ଟା ବେଳେ ଯାଇକି ତାକୁ ରେସ୍କ୍ୟୁ କରିକି ଆଣିକି ଆସିଲେ। ଆଣିକି ଆସିଲା ପରେ ତାଙ୍କ ଘର ଲୋକକୁ ଡାକିକି ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲେ। ସେତିକି। ତାଙ୍କ ଘର ଲୋକକୁ 8ଟା, ଆରାଉଣ୍ଡ 8ଟା 20-25ରେ। ସେ ଭଲ ଥିଲା, CCTV footage ମଧ୍ୟ ଅଛି।
ସାର୍, ସେ 2-3 ଘଣ୍ଟା ଯାକ ସାର୍ ସେ କୋଉଠି ଥିଲା ସେ ପିଲା?
2 ଘଣ୍ଟା ନାଇଁ, ଘଣ୍ଟେ ଦେଢ଼ ଘଣ୍ଟା ଥାନା ବାହାରେ ବସିଥିଲା। ବାହାରେ ବସିଥିଲା।
ସାର୍, ଗୋଟେ ସିମ୍ପଲ କଥା, ଯେତେବେଳେ ଗୋଟେ ଲୋକକୁ ରସିରେ ବାନ୍ଧିକି ବାଡଉଛନ୍ତି, ତାକୁ ପୋଲିସ ଯାଉଛି ରେସ୍କ୍ୟୁ କରୁଛି, ଆଉ ପୋଲିସ ହସ୍ପିଟାଲ ନ ନେଇ ପରିବାର ଲୋକକୁ ହ୍ୟାଣ୍ଡ
ନାଇଁ, ତାକୁ ହସ୍ପିଟାଲ ନେଇଥିଲେ। ହସ୍ପିଟାଲ ନେଲା ବେଳକୁ ସେ ମନା କଲା, ମୁଁ ହସ୍ପିଟାଲ ଯିବିନି, ହସ୍ପିଟାଲରେ ମନା କରିଛି। CCTV footage ମଧ୍ୟ ପାଇଥିଲି।
ହସ୍ପିଟାଲ ଆପଣ ନେଇଥିଲେ କିନ୍ତୁ
ନେଇଥିଲୁ, ମନା କଲା, ନାଇଁ ମୁଁ ହସ୍ପିଟାଲ ଯିବିନି, ସେତେବେଳେ ଖାଲି ଦେହ ଥିଲା।
ଆଲିଗେସନ ହଉଛି ଏଇଟା ଗୋଟେ କଷ୍ଟଡିଆଲ ଡେଥ୍ ବୋଲି।
ନାଇଁ, କଷ୍ଟଡିଆଲ ତାଙ୍କ ଘର ଲୋକ ନେଇକି ଗୋଟେ ଲିଖିତ ନେଇକି ଯାଇଛନ୍ତି, ହାତରେ ଲିଖିତ ଦେଇକି ଗୋଟେ ଯାଇଛନ୍ତି।
ପରିବାର ଲୋକ କହିବା କଥା, ଲୋକ ବାଡ଼େଇଲା ପରେ ପୋଲିସ ଯେତେବେଳେ ହାଜତକୁ ନେଇଛି କିମ୍ବା ତାଙ୍କ କଷ୍ଟଡିକି ନେଇଛି, ପୋଲିସ ମଧ୍ୟ ସେଠି ମାଡ଼ ମାରିଛି।
ନାଇଁ, ଆପଣ CCTV footage କହିବ, ଆପଣ ଦେଖିବେ। ନାଇଁ, ମୃତକ ଆମେ ଥିଲାବେଳେ ମୃତକକୁ ଯିଏ ଆଜ୍ଞା।
ସାର୍, ଆପଣ କହିବା କଥା- ସାର୍, ଆପଣ କହିବା କଥା- ଆପଣ କହିବା କଥା, ଯୋଉ 1.5-2 ଘଣ୍ଟା ଆପଣଙ୍କ ହେଫାଜତରେ ସେ ରହିଲା, ସେ ଆଦୌ ଥାନା ଭିତରକୁ ଯାଇନାହିଁ, ତାର ପ୍ରମାଣ?
ଥାନା ବାହାରେ ଅଛି, CCTV footage ଅଛି।
ସାର୍, ତାପରେ ଆପଣ ଏତେ ସେ ସୁସ୍ଥ ଥିଲା ଯେ ମରିଗଲା?
ପୁରା ସୁସ୍ଥ ଥିଲା। CCTV footage ସେ କିଛି କହିଲାନି। ଆମେ ତାକୁ କହିଲୁ କିଛି ବଡି ଇଞ୍ଜୁରି ଆମେ ଦେଖିଲୁ ନଥିଲୁ। କ'ଣ ଚୋରି କରିବାକୁ ଯାଇଥିଲା ବୋଲି ତା ଗୋଟେ 112 କଲ୍ ଆସିଥିଲା, ଗଲାବେଳକୁ ବାନ୍ଧିଥିଲା।
ସାର୍, ଭିଜୁଆଲ ଯୋଉ ଆସୁଛି ଦିନରେ?
ଜାତିଆଣ ଗୋଟେ ରିପୋର୍ଟ ସେମାନେ ଦେଇଛନ୍ତି।
ଦିନରେ ଚୋରି କରେ ସାର୍?
ସେ ଯାଇଥିଲା ତ ସେଇଟା ଆମେ ଇନଭେଷ୍ଟିଗେସନ ବାହାରିବ।
ସାର୍, ଏବେ କେତେ ଜଣ ଅଟକ ଅଛନ୍ତି ଘଟଣା?
ଏବେ 2 ଜଣ ଅଟକ ଅଛନ୍ତି।
ଆଚ୍ଛା।
ଏଫଆଇଆର ନେମ୍ରେ ସେ ଦେଇଛନ୍ତି।
ଗୋଟେ ମବ୍ ଲିଞ୍ଚିଂ ଏଫଆଇଆର କରିବେ କି ଆପଣ? ମବ୍ ଲିଞ୍ଚିଂ ଏଟା ହେଇଛି।
ସେ ତ ଇଏରେ ଆସିଛି, ଆମର ଇନଭେଷ୍ଟିଗେସନ ବାହାରିବ, ଯଦି ହେଇପାରିବ ମବ୍ ଲିଞ୍ଚିଂ ଆସିବ।
ଆପଣଙ୍କୁ ଲାଗୁନି ସାର୍ ଏଥିରେ ମବ୍ ଲିଞ୍ଚିଂ ହେଇଛି ବୋଲି?
ହେଇପାରିବ। ହେଇପାରିବ, ଇନଭେଷ୍ଟିଗେସନ ଆଜ୍ଞା।
ମ୍ୟାନ୍ ହ୍ୟାଣ୍ଡଲିଂ ହେଇଛି ସାର୍?
ସାର୍, ଯେହେତୁ ଜାତିଆଣ ଆକ୍ଷେପ କରିକି କହୁଛନ୍ତି ଯେ ମାଡ଼ଟା ହେଇଛି।
ଯୋଉ ଭିଡିଓଟା ବର୍ତ୍ତମାନ ଇଏ ହଉଛି, ସେଥିରେ ଦେଖାଯାଉଛି ବାନ୍ଧୁଛନ୍ତି, ଏ ସମ୍ପର୍କରେ
ଆଜ୍ଞା। ଯେତିକି ଥିବେ ଆମେ CCTV footage collection କରିବୁ। କଲେକ୍ସନ ଯେତିକି ଆସିବେ ତାଙ୍କ ବିରୁଦ୍ଧରେ ଆମେ କରିବୁ ଆଇନ।
ଡିସିଜଙ୍କର ପ୍ରିଭିୟସ୍ ଚୋରି ହିଷ୍ଟ୍ରି 379?
ଆଜ୍ଞା। ନାଇଁ, ସେମିତି କିଛି ବାହାରିନି କିଛି। ଆମେ ଦେଖିନୁ, ଭେରିଫାଇ କରିନୁ।
ତାମାନେ ଏଇଟା ଗୋଟେ ମବ୍ ଲିଞ୍ଚିଂ ଆପଣ ନେବେ କି ସାର୍, ଏଫଆଇଆର କରିବେ କି?
କଲା ପରେ ଇନଭେଷ୍ଟିଗେସନ ବାହାରିବ, ଯଦି ଇନଭେଷ୍ଟିଗେସନ ଆସିବ ତ।
ଯେ ତା ପରିବାର ଲୋକେ ପୁରା କହୁଛନ୍ତି ଯେ ଜାତିଆଣ ମନୋଭାବ ନେଇକି
ଜାତିଆଣ କେସ୍ କରୁଛୁ, ତାପରେ ହେଇପାରିବ, ଯଦି ଇନଭେଷ୍ଟିଗେସନ ଆସିଲା ପରେ କରିବ।
ଲିଞ୍ଚିଂ କରୁଛନ୍ତି।
ଆଗେ ଏବେ ତ ପ୍ରିଲିମିନାରୀ ଷ୍ଟେଜରେ ଅଛି, ପରେ ହେଇପାରିବ।
କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ସାର୍, ପ୍ରିଲିମିନାରୀ ଆପଣଙ୍କୁ କ'ଣ ଲାଗୁଛି, ମବ୍ ଲିଞ୍ଚିଂ ନୁହେଁ?
ମବ୍ ଲିଞ୍ଚିଂ ସେଟା ଇଏରେ ବାହାରିବ ଇନଭେଷ୍ଟିଗେସନରେ।
ସାର୍, ଦିନ ଭିତରେ ତାକୁ ବାନ୍ଧିକି ବାଡେଇଲେ, ଏତେ ସମୟ ହେଲା, କିନ୍ତୁ ପୋଲିସ କିନ୍ତୁ ଜାଣିପାରିଲେନି, ଖବର ପାଇଲେନି?
ଟିକେ କରିଦେ। ନାଇଁ, ପୋଲିସ ପୁରା ଫୋନ୍ ଆସିଲା, ଫୋନ୍ ଗଲୁ, ଯାଇ ପହଞ୍ଚିଲୁ।
କଙ୍ଗାରୁ କୋର୍ଟ ଏଥିରେ
ତାକୁ ଫୋନ୍ ଆସିଲା, 112 କଲେ ଗଲେ ଯାଇ ପହଞ୍ଚିଲୁ।
କଙ୍ଗାରୁ କୋର୍ଟ ହେଇଛି ନା ନାହିଁ?
ନାଇଁ, କଙ୍ଗାରୁ କୋର୍ଟ ତ ଗାଁକୁ ବାସନ୍ଦ କରିବା ଏକ କରିବା ନାଇଁ, ଏଇଟା କଙ୍ଗାରୁ ଗୋଟେ ଲୋକଟାକୁ ଧରିଛନ୍ତି, ମବ୍ ଲିଞ୍ଚିଂ ସେଇଟା ଇନଭେଷ୍ଟିଗେସନ ବାହାରିବ ଆଜ୍ଞା।
ମବ୍ ଲିଞ୍ଚିଂରେ ପ୍ରାୟ
ସେୟାର କରିବେ ଏସପି ଆମକୁ ପ୍ରେସ୍ ବାଲାଙ୍କୁ?
ଆମେ କାଟି ସାରିଲା ପରେ CCTV ତାର ଗାଁରୁ କଲେକ୍ସନ, ମୁଁ ତ ଏପଟେ ଅଛି, ଟିମ୍ କରିଛନ୍ତି ଏସ୍ପି ସାର୍, ଟିମ୍ ଗୋଟେ କରିଛନ୍ତି।
ଚୋରି କେସ୍ ଥିଲା?
ସେଇଟା ଭେରିଫାଇ କରାହେଇନି, କଲା ପରେ ଜଣାପଡ଼ିବ। 2 ଜଣ ଅଟକ ଅଛନ୍ତି, ନାଁଟା ମୋ ପାଖରେ ଏବେ ନାହିଁ।
ହଁ, ଠିକ୍।